Friends, welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ ଦଶମିକ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣ କରିବା ଶିଖିବା। ଆମେ ଯେତେବେଳେ ମ୍ୟାଥ୍ କରନ୍ତି, ସେତେବେଳେ କ'ଣ ନା ଦଶମିକ ସଂଖ୍ୟା ଆସେ, ସେତେବେଳେ ଆମେ କ'ଣ ନା କନଫ୍ୟୁଜ୍ ହେଇଯାନ୍ତି, ଦଶମିକ ବିନ୍ଦୁ କେମିତି ବସେଇବା, ଦଶମିକ ବିନ୍ଦୁ ଥିଲେ ଆମେ କେମିତି କରିବା। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ କ'ଣ ଦେଇଛି ନା ମିଶାଣ। କୋଶ୍ଚିନ୍ କ'ଣ ଅଛି ମିଶେଇବା। କ'ଣ ଦେଇଛି ନା 3.45ରେ 25.20 ମିଶେଇବା। ଫାଷ୍ଟ ଆମେ କ'ଣ ଜାଣିଛନ୍ତି? ନର୍ମାଲ ମିଶାଣ କଲାବେଳେ ଆମେ ସବୁବେଳେ ଜାଣିଛନ୍ତି, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ମିଶାଯାଏ ବା ବଡ଼ ସଂଖ୍ୟା ସହିତ ସାନ ସଂଖ୍ୟାକୁ ମିଶାଯାଏ ଆଉ ବଡ଼ ସଂଖ୍ୟାକୁ ଉପରେ ରଖାଯାଏ। ଏଠି କ'ଣ ନା ସାନ ସଂଖ୍ୟାକୁ ରଖାଯାଇଛି। ତ ଆମେ ଯେମିତି ନର୍ମାଲ ମିଶାଣ କରନ୍ତି, ସେମିତି କରିବା। ଫାଷ୍ଟ ଆମେ କ'ଣ କରିବା ନା ନମ୍ବରକୁ ଉପରେ ଲେଖିନେବା। ବଡ଼ ନମ୍ବର କେଉଁଟା ନା 25, 25.20। ସାନ ନମ୍ବର କ'ଣ ନା 3.45 କୁ ମିଶାଇବା। ସବୁବେଳେ ମନେ ରଖିବେ, ଯେତେବେଳେ ଦଶମିକ ବିନ୍ଦୁ ବସାଉଛନ୍ତି, ଦଶମିକ ବିନ୍ଦୁ ତଳକୁ ଦଶମିକ ବିନ୍ଦୁ ରହିବ, ତା ସହିତ ସଂଖ୍ୟା ତଳକୁ ସଂଖ୍ୟା ରହିବ। 0 ତଳକୁ ଗୋଟିଏ ସଂଖ୍ୟା, 2 ତଳକୁ ଗୋଟିଏ ସଂଖ୍ୟା, 5 ତଳକୁ ଗୋଟିଏ ସଂଖ୍ୟା, ଏମିତି। ଫର୍ ଏକ୍ଜାମ୍ପଲ୍, ଏମିତି ଯଦି ଦେଇଥିବ +3.2, ଆମେ କେମିତି ଲେଖିବା? ଏଇ ଟାଇପ୍ର ଦେଇଥିଲେ କିଛି ନାହିଁ, ଲେଖିବେ। ବଡ଼ ସଂଖ୍ୟା କେଉଁଟା ନା 23, 23.03। ଯେଉଁ 3.2 ଅଛି, କ'ଣ କରିବା ନା ପଏଣ୍ଟ ତଳକୁ ପଏଣ୍ଟ ଦେବେ। ପଏଣ୍ଟ ପୂର୍ବରୁ 3 ଅଛି, 3 ଲେଖିବେ। ସଂଖ୍ୟା ତଳକୁ ସଂଖ୍ୟା ଲେଖିବେ। ପଏଣ୍ଟ ପରେ 2 ଅଛି, ପଏଣ୍ଟ ପରେ 2 ଲେଖିବେ। ସଂଖ୍ୟା ତଳକୁ ସଂଖ୍ୟା ଲେଖିବେ। ଯଦି ଏଠି କିଛି ନାହିଁ ତ 0 ଲଗେଇନେବେ। ଏଠି ସଂଖ୍ୟା ତଳେ କିଛି ନାହିଁ, ଯଦି 0 ଲଗେଇଦେବେ। ନ ଲଗେଇ କଲେ ମଧ୍ୟ ଚଳିବ, କିଛି ନାହିଁ। ସବୁବେଳେ ମନେ ରଖିବେ, ଦଶମିକ ବିନ୍ଦୁ ତଳକୁ ଦଶମିକ ବିନ୍ଦୁ ପକାଇବେ, ତା ସହିତ ଗୋଟିଏ ସଂଖ୍ୟା ତଳକୁ ଗୋଟିଏ ସଂଖ୍ୟା ଲେଖିବେ। ଏବେ ଆମେ ଯେମିତି ନର୍ମାଲ ମିଶାଣ କରନ୍ତି, ସେମିତି କରିବା। 0ରେ 5 ମିଶାଇଲେ 5, 2 4 6। ଦଶମିକ ବିନ୍ଦୁ ଅଛି, ଦଶମିକ ବିନ୍ଦୁ ବସେଇ ନେବା। ତାପରେ 5ରେ 3 ମିଶାଇଲେ 8, 2 ତଳେ କିଛି ନାହିଁ, 2। ଆମ ଆନ୍ସର୍ ଆସିଗଲା। ଏମିତି ନକରି ଯଦି ତୁମେମାନେ କ'ଣ କରିବ ନା ଦଶମିକ ବିନ୍ଦୁକୁ ଭୁଲିଯାଅ, କେବଳ ନମ୍ବର ଲେଖିନେବ, କେବଳ ନମ୍ବର ଲେଖିନେବ। ଆମେ ଯେମିତି ନର୍ମାଲ ମିଶାଣ କରନ୍ତି, ଆମେ ଏଇ ଟାଇପ୍ର ମିଶାଣ ନର୍ମାଲ କରନ୍ତି, ମିଶାଇ ନେବା। ଆସିବ କେତେ ନା ଏଇ ସଂଖ୍ୟା ଆସିବ ନା 2865। ଏବେ ଆମେ ଦେଖିବା ଦଶମିକ ସଂଖ୍ୟା କେଉଁଠି ବସୁଛି ନା ଦୁଇଟା ସଂଖ୍ୟା ଛାଡ଼ିକି ବସୁଛି ନା। ସବୁବେଳେ ଦେଖିବେ କେତୋଟି ସଂଖ୍ୟା ଟୋଟାଲ ଛାଡ଼ିକି ବସୁଛି ନା ଏଠି ଦୁଇଟି ସଂଖ୍ୟା ଛାଡ଼ିକି ବସୁଛି। ଏଠି କ'ଣ କରିବେ ନା ଦୁଇଟି ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ବସାଇ ନେବେ। ଆମ ଆନ୍ସର୍ ଆସିଗଲା। କିଛି ନାହିଁ, ବହୁତ ଇଜି। ତା ସହିତ ଦଶମିକ ସଂଖ୍ୟାର ବେସିକ୍ ଭିଡ଼ିଓ ମଧ୍ୟ ଚ୍ୟାନେଲରେ ରହିଛି, ତୁମେମାନେ ଦେଖିପାରିବ। ଏଇ ଭିଡ଼ିଓରେ ସିଓର ଦଶମିକ ସଂଖ୍ୟାର ମିଶାଣ ଫେଡ଼ାଣ କ୍ଲିଅର ହେଇଯିବ। ଯଦି ଆମକୁ ଏଇ ଟାଇପ୍ର ଦେଇଥିବ 20.4.23, କେମିତି କରିବା? କିଛି ନାହିଁ, ଆମେ ନର୍ମାଲ ମିଶାଣ ଶିଖିଛନ୍ତି ନା, ନର୍ମାଲ ମିଶାଣ କରିନେବା। ଆମେ ନର୍ମାଲ ମିଶାଣ କରିନେବା, ଯାହା ଅଛି ସେମ୍ ଲେଖିବେ। କ'ଣ ଲେଖିବେ ନା 20,242 ଅଛି। ଏଠି କ'ଣ ଅଛି ନା ଏଠି ସବୁବେଳେ ସଂଖ୍ୟା ତଳକୁ ଆଉ ଗୋଟିଏ ସଂଖ୍ୟା ତଳକୁ ଗୋଟିଏ ଜିରୋ ବସେଇବେ, କାରଣ ଏଇ ସ୍ଥାନ ଫାଙ୍କା ରହୁଛି ନା, ତ ଜିରୋ ବସେଇବେ। ଏଠି କ'ଣ ଅଛି ନା 4230 ଲେଖିବେ, 4230। ତାପରେ ମିଶାଇ ନେବା, ନର୍ମାଲ ମିଶାଣ ଭଳି ମିଶାଇ ନେବା। ସବୁବେଳେ ଦେଖିବେ ଏଠି ପ୍ଲେସ୍ ଫାଙ୍କା ଥିଲେ ଜିରୋ ବସେଇବେ। ତାପରେ 2 4 3 7, 2 2 4, 4 0 4, 2 0। ଏଠି କ'ଣ ଗୋଟେ, ଦୁଇଟି, ତିନୋଟି, ତିନୋଟି ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଅଛି, ତ ତିନୋଟି ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଆଖି ବୁଜିକି ବସେଇ ନେବେ। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହୁଛି ତ କମେଣ୍ଟରେ ଜଣାଇ ପାରିବ। ତା ସହିତ ମ୍ୟାଥ୍ର କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛ, କମେଣ୍ଟରେ ଜଣାଇ ପାରିବ। ତ ଚାଲ ଏବେ ଫେଡ଼ାଣ କରିବା। ଫେଡ଼ାଣ କ'ଣ ଦେଇଛି ନା 2.85ରେ 25.20କୁ ଫେଡ଼ିବା। ଆମେ ସବୁବେଳେ ଜାଣିଛନ୍ତି, ଆମେ ଯେତେବେଳେ ନର୍ମାଲ ଫେଡ଼ାଣ କରନ୍ତି, ସବୁବେଳେ କ'ଣ କରନ୍ତି ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରନ୍ତି ନା। ଯେତେବେଳେ ଆମେ ଉପର ଉପର କ୍ଲାସ୍ କଲେ, ସେତେବେଳେ ଆମେ କ'ଣ ଶିଖିଲେ ନା ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ମାଇନସ୍ ଶିଖିଲେ। ଯେତେବେଳେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରନ୍ତି, କ'ଣ ହୁଏ? 8ରୁ 5 ମାଇନସ୍ କଲେ 3, କ'ଣ ଆସେ ନା +3। ଯେତେବେଳେ ଆମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ମାଇନସ୍ କରନ୍ତି, କେମିତି କରନ୍ତି ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରନ୍ତି। 8ରୁ 5 ମାଇନସ୍ କଲେ 3, ଉପରେ କ'ଣ ଅଛି ନା ସାନ ସଂଖ୍ୟା ଅଛି, ସେଥିପାଇଁ କ'ଣ ଲଗାନ୍ତି? ମାଇନସ୍ ଲଗାନ୍ତି। ଆମେ ଏଇ ଟାଇପ୍ର ବେସିକ୍ ଅଲରେଡ଼ି ଶିଖିଛନ୍ତି। ତ ଏଠି ଆମକୁ କ'ଣ ଦେଇଛି ନା ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଫେଡ଼ିବାକୁ ଦେଇଛି। ଆମେ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା। ଯାହା ଆନ୍ସର୍ ଆସିଲା ସେଠି କ'ଣ ଲଗେଇବା ନା ମାଇନସ୍ ଲଗେଇ ନେବା। ତ ଚାଲ କରିବା।
ଫାଷ୍ଟ ଆମେ କ'ଣ ଲେଖିବା ନା ବଡ଼ ସଂଖ୍ୟାକୁ ଲେଖିବା 25.20, ସାନ ସଂଖ୍ୟା କ'ଣ ନା 2.85। କ'ଣ କରିବେ ନା ଦଶମିକ ବିନ୍ଦୁ ତଳକୁ ଦଶମିକ ବିନ୍ଦୁ ବସେଇବେ। ଦଶମିକ ବିନ୍ଦୁ ପରେ ଯେତୋଟି ସଂଖ୍ୟା ଥିବ, ସଂଖ୍ୟା ତଳକୁ ଲେଖିବେ। ଏବେ ମାଇନସ୍ କରିବା। ଏମିତି ଦଶମିକ ବିନ୍ଦୁ ନ ଦେଇକି ବି କରିହେବ। କେମିତି କରିହେବ ନା ଆମେ ଯେତେବେଳେ ନର୍ମାଲ ଫେଡ଼ାଣ କରନ୍ତି, ସେମିତି ଲେଖିନେବା। ଦଶମିକ ବିନ୍ଦୁ ବସେଇବାନି, ଆମେ ସେମିତି ପ୍ଲେନ୍ ଯେମିତି ଫେଡ଼ାଣ କରନ୍ତି, ସେମିତି ଲେଖିନେବା। ଲେଖିନେଲେ ଏବେ ଆମେ ନର୍ମାଲ ଫେଡ଼ାଣ କଲା ଭଳି କରିବା। 0ରୁ 5 ଯାଇପାରିବନି, 1 ଦଶ ହେଲା 10। 10ରୁ 5 ଗଲେ 5। 1ରୁ 8 ଯାଇପାରିବନି, 1 ଦଶ ହେଲା 11। 11ରୁ 8 ଗଲେ 3। ତାପରେ 5 1 10 ନେଇଛି 4, 4ରୁ 2 ଗଲେ 2, ଏଠି 2 ଅଛି, 2 ଆସିଗଲା ଫେଡ଼ାଣ। ଏବେ କ'ଣ କରିବା ନା ଦଶମିକ ବିନ୍ଦୁ ବସେଇବା। ଦଶମିକ ବିନ୍ଦୁ କେତୋଟି ସଂଖ୍ୟା ଛାଡ଼ିକି ଅଛି ନା ଦୁଇଟି ସଂଖ୍ୟା ଛାଡ଼ିକି ଅଛି ନା? ତ ଏଠି ଆମେ ଦୁଇଟି ସଂଖ୍ୟା ଡାହାଣ ସାଇଡ଼ରୁ ଛାଡ଼ିକି ଦଶମିକ ବିନ୍ଦୁ ବସେଇ ନେବେ। ସବୁବେଳେ ମନେ ରଖିବେ, ଡାହାଣ ସାଇଡ଼ରୁ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ବସେଇବେ। ଆମ ଆନ୍ସର୍ ଆସିଗଲା। ଆଉ କ'ଣ ନା ଏଠି ଆମକୁ କୋଶ୍ଚିନ୍ କ'ଣ ଦେଇଥିଲା? କୋଶ୍ଚିନ୍ ଆମକୁ କ'ଣ ଦେଇଥିଲା ନା ସାନ ସଂଖ୍ୟାରୁ ବଡ଼ ସଂଖ୍ୟା। ତ ଏଠି ଆମେ କ'ଣ ଲେଖିବା ନା ମାଇନସ୍ ମାଇନସ୍ କେତେ ନା 22.35 ଆନ୍ସର୍। ସବୁବେଳେ ମନେ ରଖିବେ, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ିଲା ବେଳେ ମାଇନସ୍ ଦେବେ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଲା ବେଳେ ପ୍ଲସ୍ ଦେବେ। ଯଦି ଏଇ ଟାଇପ୍ର ଦେଇଥିବ, 2.5ରେ ଫେଡ଼ିବ 1.50, ଆମେ କେମିତି କରିବା? କିଛି ନାହିଁ, ଆମେ ଜାଣିଲେ ସବୁବେଳେ ଦେଖିବେ ଦଶମିକର ବାମ ସାଇଡ଼୍ରେ କ'ଣ ଅଛି? 2 ଅଛି। ଏଠି କ'ଣ ଅଛି ନା 1 ଅଛି। ତ କେଉଁ ସଂଖ୍ୟାଟି ବଡ଼ ନା ଏ ସଂଖ୍ୟାଟି ବଡ଼। ଦଶମିକ ବିନ୍ଦୁର ବାମ ସାଇଡ଼କୁ ଦେଖିକି ଆମେ ଜାଣିବା କେଉଁ ସଂଖ୍ୟାଟି ବଡ଼। 2.5 ଲେଖିଲେ, ଏଠି କ'ଣ ଅଛି ନା ଦଶମିକ, ଦଶମିକ ବିନ୍ଦୁ ବସିବେ। ଦଶମିକ ବିନ୍ଦୁ ପୂର୍ବରୁ କ'ଣ ଅଛି ନା ଗୋଟିଏ ସଂଖ୍ୟା ଅଛି, ଗୋଟିଏ ସଂଖ୍ୟା ଲେଖିବେ। ପରେ କ'ଣ ଅଛି ନା 50 ଅଛି, ତ ଲେଖିବେ 5 0। ଉପରେ କିଛି ନାହିଁ ମାନେ କ'ଣ ଦେଇଦେବେ? 0 ଦେଇଦେବେ। ଏବେ ଇଜିଲି ଫେଡ଼ି ପାରିବା ନା? ଦଶମିକ ବିନ୍ଦୁକୁ ଭୁଲିଯାଅ, ଯେମିତି ଆମେ ନର୍ମାଲ ଫେଡ଼ାଣ କରନ୍ତି ସେମିତି କରିନେବା। 0ରୁ 0 ଗଲେ 0, 5ରୁ 5 ଗଲେ 0। ଦଶମିକ ବିନ୍ଦୁକୁ ଭୁଲିଯାଅ, 2ରୁ 1 ଗଲେ 1। ଦଶମିକ ବିନ୍ଦୁ କେତୋଟି ସଂଖ୍ୟା ଛାଡ଼ିକି ଅଛି? ଏଠି ଗୋଟିଏ ଛାଡ଼ିକି ଅଛି ନା? ଏଠି କ'ଣ ନା ଦୁଇଟି ସଂଖ୍ୟା ଛାଡ଼ିକି ଅଛି ନା? ସବୁବେଳେ ବଡ଼ ଦେଖିବେ, 2 ବଡ଼ ନା 1 ବଡ଼? ଏଠି ଗୋଟିଏ, ଏଠି ଦୁଇଟି, 2 ବଡ଼। ଦୁଇଟି ସଂଖ୍ୟା ଛାଡ଼ିକି ଅଛି, ତ ଡାହାଣ ସାଇଡ଼ରୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇ ନେବେ। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ତ ଚାଲ ଏବେ ଦଶମିକ ଗୁଣନ କରିବା। କିଛି ନାହିଁ, କ'ଣ ଅଛି? 45 ଅଛି ନା? 45 ଲେଖିଲେ, ଇଣ୍ଟୁ ଦେଲେ 2.5। ଦଶମିକ ସଂଖ୍ୟାକୁ ଆମେ କେମିତି ଭଗ୍ନାଂଶରେ କନଭର୍ଟ କରନ୍ତି? ତମାନେ ଯଦି ଏଇ ଟାଇପ୍ର କୋଶ୍ଚେନରେ କିଛି ଡାଉଟ୍ ରହିଛି, ତ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ରହିଛି, ତା ସହିତ ଡେସ୍କ୍ରିପସନ୍ରେ ବି ରହିଛି। ଯଦି ବି ତୁମମାନେ ଲିଙ୍କ୍ ପାଉନାହ, ତ କମେଣ୍ଟରେ ବି ପଚାରିପାରିବ। ଏଠି କ'ଣ ଅଛି ନା ସଂଖ୍ୟା ଲେଖିବେ। କ'ଣ ଅଛି ନା 25 ବାଇ ଡାହାଣ ସାଇଡ଼ରୁ କେତୋଟି ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଅଛି ନା ଗୋଟିଏ ନା? ତ ଏଠି କ'ଣ କରିବା ନା 1 ଲେଖିବା, ଗୋଟିଏ 0 ଲେଖିନେବା, ହେଇଗଲା। କ'ଣ କରିବା ଏଠି? ଆମେ ଜାଣିଛନ୍ତି 25ରେ 10କୁ କାଟିପାରିବା ନା? କିନ୍ତୁ ଏଠି ଆମେ କାଟିବାନି। କାଟିଲେ କ'ଣ ହେବ ନା ପୁଣି ଥରେ ଆମକୁ କ'ଣ କଟାକଟି କରିବାକୁ ପଡ଼ିବ। ଏଠି ଆମେ କ'ଣ କରିବା ନା ଗୁଣନ କଲାବେଳେ ସବୁବେଳେ କ'ଣ କରିବା ନା ସିଧା ସିଧା ଗୁଣିବା। 45 ତଳେ କ'ଣ ଅଛି ନା ସବୁବେଳେ 1 ଅଛି। 45କୁ 25ରେ ଗୁଣିବା। 45ରେ 25କୁ ଗୁଣିଲେ 1125 ବାଇ 10। ସବୁବେଳେ ମନେ ରଖିବେ, ତଳକୁ ଜିରୋ ବାଲା ରଖିବେ, 10, 100, 1000 ଏଭଳି 1 ଜିରୋ ବାଲା ସଂଖ୍ୟା ରଖିବେ। କ'ଣ କରିବା ଏବେ? ଆମେ ଯଦି 1 0 1 00 ଥିଲେ ଇଜିଲି ଆମେ ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବା। ତ ଏଠି ଆମେ କ'ଣ କରିବା? ଦଶମିକ ସଂଖ୍ୟାରେ କନଭର୍ଟ କରିନେବା। କେତୋଟି ଶୂନ ଅଛି ନା ଗୋଟିଏ। ଡାହାଣ ସାଇଡ଼ରୁ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ବସାଇ ନେବା। ଆମ ଆନ୍ସର୍ ଆସିଗଲା। କଟାକଟି କଲେ କ'ଣ ପ୍ରୋବ୍ଲେମ୍ ହେବ ଏଠି ଦେଖିନିଅ। ଦେଇଛି କ'ଣ? 45 ଗୁଣନ 25 ଦେଇଥିଲା ନା 25 ବାଇ 10। ଯଦି ତୁମେ କହିବ 25 ବାଇ 10କୁ ମୁଁ କାଟିଦେବି, କାଟ, କିଛି ନାହିଁ। 5 ଦୁନେ 10, 5 ପଞ୍ଚା 25। 45ରେ 5କୁ ଗୁଣିବ, 225 ଆସିବ। 225 ବାଇ 2। ଏବେ କ'ଣ କରିବା? ପୁଣି ୟାକୁ କାଟିବା। ଏଠି କ'ଣ ଏଇଭଳିଆ ରଖିବା କି? ପୁଣି ୟାକୁ କାଟିବା। 2 କେ 2, 2 କେ 2, 2 ପଣିକାରେ 5 ନାହିଁ, 2 ଦୁନେ 4। ଆଉ କ'ଣ ନା 1 ରହିଲା ନା? ଏଠି 5 ଅଛି ଆମର, 2 ଦୁନେ 4 ଆସିଲା। ତ ଏଠି କ'ଣ କରିବା? 1 ରହିଲା, ଦଶମିକ ବିନ୍ଦୁ ବସେଇଲେ, ଦଶମିକ ବିନ୍ଦୁ ହେଲେ 1 ପାଖରେ ଗୋଟେ ଶୂନ ହେଇଯିବ। 2 ପଞ୍ଚା 10। ଆମ ଆନ୍ସର୍ ଆସିଲା ନା? ଆମେ ଏମିତି ଯଦି କଟାକଟି ନ କରି ଡାଇରେକ୍ଟ ଏମିତି କଲେ ଚଳିବ। ତା ସହିତ ତୁମମାନେ ଯଦି କଟାକଟି ଦଶମିକ ସଂଖ୍ୟାରେ କେମିତି କନଭର୍ଟ କରାଯାଏ ସେ ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଅଲରେଡ଼ି ଦେଖିପାରିବ।
ଆଉ ଗୋଟେ ୱେ କ'ଣ ଅଛି ନା, ଏଠି କ'ଣ ଦେଇଛି ନା 45 ଅଛି ନା, ଦଶମିକ ସଂଖ୍ୟାକୁ ଭୁଲିଯାଅ, 25 ଅଛି। 45ରେ 25କୁ ଡାଇରେକ୍ଟ ଗୁଣିବ। 25ରେ 45 ଗୁଣିଲେ କ'ଣ ଆସିବ ନା 1125 ଆସିବ। ଏଠି କ'ଣ ଦଶମିକ ବିନ୍ଦୁ କେତୋଟି ସଂଖ୍ୟା ଛାଡ଼ିକି ଅଛି ନା ଗୋଟିଏ ସଂଖ୍ୟା ଛାଡ଼ିକି ଅଛି। ତ ଡାହାଣ ସାଇଡ଼୍ରୁ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ବସେଇ ନେବ, ଆନ୍ସର୍ ଆସିଗଲା। ଯେମିତି କଲେ ଆନ୍ସର୍ ଆସିଯିବ। ତ ଚାଲନ୍ତୁ ଆଉ ଗୋଟିଏ କରିବା। 4.25ରେ ଗୁଣିବା 3.2। ଫାର୍ଷ୍ଟ ଆମେ ପ୍ରୋସେସ୍ରେ ଜାଣିବା, ତାପରେ ଇଜି ଟ୍ରିକ୍ରେ ଜାଣିବା। କ'ଣ ଦେଇଛି ନା ଏଠି ଆମେ ଦଶମିକ ସଂଖ୍ୟାକୁ କ'ଣ କରିବା ନା ଭଗ୍ନାଂଶରେ କନଭର୍ଟ କରିବା। ସଂଖ୍ୟା ବାଇ ଦଶ ବିନ୍ଦୁ କେଉଁଠି ଅଛି ନା ଦୁଇଟା ସଂଖ୍ୟା ଛାଡ଼ିକି ଅଛି ଡାହାଣ ସାଇଡ଼୍ରୁ। ତ ଏଠି ଆମେ ଏକରେ ଦୁଇଟି ଶୂନ ବସେଇଲେ, ଗୁଣନ ଚିହ୍ନ ଦେଲେ। ଏବେ ଦଶମିକ ସଂଖ୍ୟାରେ କନଭର୍ଟ କରିବା। 32 ବାଇ ଡାହାଣ ପଟରୁ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଅଛି, ତ ଏକରେ ଗୋଟିଏ ଜିରୋ ଲଗେଇ ନେବେ। ଏବେ କ'ଣ କରିବା ନା 425କୁ 32ରେ ଗୁଣିବା, ସିଧା ସିଧା ଗୁଣିବା। 425କୁ 32ରେ ଗୁଣିଲେ 13,600 ଆସିବ। ବାଇ ଏଠି କ'ଣ 100ରେ 10କୁ ଗୁଣିଲେ 1000। ଏବେ ଆମେ ଦଶମିକ ସଂଖ୍ୟାରେ କନଭର୍ଟ କରିନେବା। ଫାର୍ଷ୍ଟ ଆମେ ସଂଖ୍ୟା ଲେଖିବା, ତାପରେ ଦେଖିବା କେତୋଟି ଶୂନ ଅଛି ଏକରେ। ଏକ, ଦୁଇ, ତିନୋଟି ଶୂନ ଅଛି। ତ ଡାହାଣ ସାଇଡ଼୍ରୁ ତିନୋଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇ ନେବା। ଆମ ଆନ୍ସର୍ ଆସିଗଲା। ଏମିତି କଲେ ମଧ୍ୟ ଚଳିବ। କ'ଣ କରିବା ଏଠି? କ'ଣ କରିବା ନା ଦଶମିକ ବିନ୍ଦୁ ଯେଉଁ ରହିଛି, ଦଶମିକ ବିନ୍ଦୁକୁ ଭୁଲିଯାଅ। ସଂଖ୍ୟା କ'ଣ ନା 425 ଗୁଣନ 32। ତ ଗୁଣି ନିଅ, 425ରେ 32କୁ ଗୁଣିଲେ 600 ଆସିବ। ଏବେ ଦେଖିବା ଏଠି କେତୋଟି ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଅଛି ନା ଦୁଇଟା। ଏଠୁ କେତୋଟି ଅଛି ନା ଗୋଟିଏ। ଦୁଇରେ ଏକ ମିଶିଲେ ତିନି। ତ ଏବେ ତିନୋଟି ସଂଖ୍ୟା ଡାହାଣ ସାଇଡ଼ରୁ ଛାଡ଼ିକି ଦଶମିକ ବିନ୍ଦୁ ବସାଇ ନେବା। ଆମ ଆନ୍ସର୍ ଆସିଗଲା। ସବୁଠୁ ଇଜି ଟ୍ରିକ୍ ଏଇଟା। ଗୁଣି ନେବେ, ଦେଖିବେ ଗୁଣନ କଲାବେଳେ ଦୁଇଟାଙ୍କୁ ଗୁଣି ନେବେ। ଦଶମିକ ବିନ୍ଦୁ ଏଠି କେତୋଟି ସଂଖ୍ୟା ଛାଡ଼ିକି ଅଛି, ଏଠି କେତୋଟି ସଂଖ୍ୟା ଛାଡ଼ିକି ଅଛି, ମିଶାଇ ଦେବେ। ତାପରେ ଡାହାଣ ସାଇଡ଼ରୁ ସେତୋଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇ ନେବେ। ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଚାଲ ଏବେ ହରଣ କରିବା। 25.025ରେ କ'ଣ ହରିବା ନା 25କୁ ହରିବା। ଏମିତି ଦେଇଛି, 2.5କୁ ଦେଇଛି ବା ହରଣ ଏତିକି ଦେଇଛି। କ'ଣ କରିବା ନା କିଛି ନାହିଁ, ଏମିତି ଜମା କରିବେନି। ହରଣ କେମିତି କରିବେ ନା ବାଇ ଦେଇକି କରିବେ। 25 0.25 ଡିଭାଇଡ଼ 2.5 ଏମିତି ଲେଖିଲେ ହରଣ ଏମିତି ଲେଖନ୍ତି 2.5। କ'ଣ କରିବା ନା ଏଠି ଫାଷ୍ଟ ଆମେ ପ୍ରୋସେସ୍ର କେମିତି କରନ୍ତି ଜାଣିବା, ତାପରେ ଆମେ ଟ୍ରିକ୍ରେ କେମିତି କରିବା ଜାଣିବା। ଫାଷ୍ଟ ଆମେ କ'ଣ କରିବା ନା ଭଗ୍ନାଂଶରେ କନଭର୍ଟ କରିନେବା। ସଂଖ୍ୟା ଯାହା ଅଛି ଲେଖିବେ। କେତୋଟି ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଅଛି ନା ତିନୋଟି, ତ ଏକରେ ତିନୋଟି ଶୂନ ଲଗେଇ ନେବେ। ହରଣ ଅଛି ତ ହରଣକୁ ଏଠି ଗୁଣନରେ କନଭର୍ଟ କରିନେଲେ ଚଳିବ। ଏଠି କ'ଣ କରିବା? କେତୋଟି ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଅଛି ନା ଗୋଟିଏ ନା। ଏଠି ଯେତେବେଳେ ଗୁଣନରେ କନଭର୍ଟ କରନ୍ତି କ'ଣ ହେଇଯାଏ? ଓଲଟି ଯାଏ। ତ 10 ବାଇ 25 ହେଇଯିବ। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। କ'ଣ ନା 25 ବାଇ 10 ହେଇଥାନ୍ତା। ଏଠି କ'ଣ ଆମେ କଲେ? ହରଣକୁ ଗୁଣନରେ କନଭର୍ଟ କଲେ କ'ଣ ହେଇଯାଏ? ଓଲଟି ଯାଏ। ତ ଏଠି ଆମେ କ'ଣ କରିବା ନା ଗୋଟେ ଶୂନ ଗୋଟେ ଶୂନ କାଟିନେଲେ। ଏବେ 25ରେ ଉପରକୁ କାଟିବା। 25 କେ 25, ଶୂନ ଅଛି, ଶୂନ ଦେବେ। 25ଙ୍କ ପଣିକା 2 ଅଛି କି ନାହିଁ, ତ ଗୋଟେ ଶୂନ ଦେବେ। ଏବେ କ'ଣ ହେଲା? 25, 25ଙ୍କ ପଣିକା 25, 25 କେ 25 ଆସିଲା କ'ଣ ନା 1001 ବାଇ 100। ତ ଦଶମିକ ସଂଖ୍ୟାରେ କନଭର୍ଟ କଲେ କ'ଣ ହେବ ନା ଏକର ଦୁଇଟି ଶୂନ ଅଛି, ତ ସଂଖ୍ୟାର ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇ ନେବା। ଆମ ଆନ୍ସର୍ ଆସିଲା ନା? ଏବେ ଆମେ ଇଜି ଟ୍ରିକ୍ରେ ଆମେ କେମିତି କରିବା? କ'ଣ କରିବା ନା ଯାହା ସଂଖ୍ୟା ଅଛି କ'ଣ କରିବେ? ଲେଖିନେବେ। ଯାହା ସଂଖ୍ୟା ଅଛି, ଯାହା ଅଛି, ଦଶମିକ ବିନ୍ଦୁ ବସେଇବେନି। ଯାହା ସଂଖ୍ୟା ଅଛି, 25,025 ଅଛି, ସଂଖ୍ୟା ଲେଖିବେ। ଏଠି କ'ଣ ଅଛି ନା 25 ଅଛି, ବାଇ ଦେଇକି 25 ଲେଖିବେ। ଦଶମିକ ବିନ୍ଦୁ ପକେଇବେ ନାହିଁ, ନର୍ମାଲ ସଂଖ୍ୟା ଲେଖିବେ। ଏବେ କାଟିବା। 25 କେ 25, ଶୂନ ଅଛି, ଶୂନ ପକେଇଲେ। 25ଙ୍କ ପଣିକାରେ 2 ଅଛି କି ନାହିଁ, ଶୂନ ପକେଇଲେ। ଏବେ କ'ଣ ଆସିଲା ନା 25, 25ଙ୍କ ପଣିକାରେ 25 କେ 25 ଆସିଲା କ'ଣ ନା 1001। ଏବେ ଦେଖିବା ହରଣରେ ଏଠି କେତୋଟି ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଅଛି ନା ତିନୋଟି। ଏଠି କେତୋଟି ଛାଡ଼ିକି ଅଛି ନା ଗୋଟିଏ। ହରଣ ଥିଲେ ମାଇନସ୍ କରିବେ। 3ରୁ 1 ମାଇନସ୍ କଲେ 2। ତ ଡାହାଣ ସାଇଡ଼ରୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇ ନେବେ। ଆନ୍ସର୍ ଆସିଗଲା। ସବୁଠୁ ଇଜି ଟ୍ରିକ୍, ହରଣରେ ମାଇନସ୍ କରିବେ, ଗୁଣନରେ ମିଶାଇବେ।
କେତୋଟି ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଅଛି ଲେଖିବେ, କେତୋଟି ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଅଛି ଲେଖିବେ। ତାପରେ ଫେଡ଼ିଦେବେ। ଦୁଇଟି ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ବସାଇ ନେବେ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି ତ କମେଣ୍ଟରେ ପଚାରିପାରିବ। ତା ସହିତ ତମେମାନେ ମ୍ୟାଥର କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛ, କମେଣ୍ଟରେ ଜଣାଇପାରିବ। ଭିଡ଼ିଓଟିକୁ ଲାଇକ୍ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।